Hello friends, welcome to Primary School Education. Finally ଆପଣଙ୍କର NMS ଯେଉଁ ପରୀକ୍ଷା ହେଇଥିଲା 2022ରେ, ତ ତା'ର ରେଜଲ୍ଟ ଆସିଯାଇଛି। ତ ସେଇ ରେଜଲ୍ଟକୁ କିପରି ଚେକ୍ କରିବେ? ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ntsc.scrtodisha.nic.in। Type କଲା ପରେ ସର୍ଚ୍ଚ କରିନେବେ। ତ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇ ଲେଖା ହେଇଛି ଭ୍ୟୁ NMS provisional result. ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇ ଲେଖା ହେଇଛି NMS candidate login ଲେଖା ହେଇଛି। ଏଇଠି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଦେବେ, ତାପରେ ମନ୍ଥ ଦେବେ, ତାପରେ ଇୟର୍ ଦେବେ। ତାପରେ ସବମିଟ୍ ବୋଲି ଗୋଟେ ଅପସନ୍ଟା ଅଛି। ଏହା ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଆପଣ ଚେକ୍ କରିପାରିବେ ଯେ ଆପଣ କେତେ ମାର୍କ ରଖିଛନ୍ତି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "Provisional merit list of NMS for the year 2021-22" ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, PDFଟି ଡାଉନଲୋଡ଼ ହେଇଯାଇଛି। "Provisional selected list of National Means cum Merit Scholarship Examination 2021-22" ଲେଖା ହେଇଛି। ଦେଖନ୍ତୁ, ଏକ୍ଜାମ୍ କେବେ ହେଇଥିଲା ନା ଏକ୍ଜାମ୍ ହେଇଥିଲା ଆପଣଙ୍କର 6/3/2022ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ଏଇଠି ଆପଣ କିପରି ଚେକ୍ କରିବେ? ଆପଣଙ୍କର ରୋଲ୍ ନମ୍ବର ଥିବ, ନହେଲେ ଆପ୍ଲିକେସନ୍ ନମ୍ବର, ଯେଉଁଟା ଗୋଟେ ମାରିକି ଆପଣ ଚେକ୍ କରିପାରିବେ, ନହେଲେ ଆପଣଙ୍କର ନେମ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ସର୍ଚ୍ଚ ବାର୍ ଅପସନ୍ଟା ଅଛି। ଏଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ନହେଲେ ରୋଲ୍ ନମ୍ବର, ନହେଲେ ନେମ୍ ମାରିକି ମଧ୍ୟ ଆପଣ ଆପଣଙ୍କର ରେଜଲ୍ଟକୁ ସହଜରେ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, have a nice day.